ଆଜି ଖୋଲିଲା ହୀରାକୁଦ ଡ୍ୟାମ୍। ବନ୍ୟା ଜଳ ନିଷ୍କାସନ ପାଇଁ ଖୋଲିଛି 7ଟି ଗେଟ୍। ପରମ୍ପରା ଅନୁଯାୟୀ ପ୍ରଥମେ ହୋଇଥିଲା ପୂଜାର୍ଚ୍ଚନା। ଆହୁରି 13ଟି ଗେଟ୍ ଖୋଲିବା ନେଇ ସୂଚନା। ଯାଜପୁର ବୈତରଣୀ ନଦୀର ଅଘଟଣ। ବଲ୍ଲଭୀ ଘାଟରେ ବୁଡ଼ି ଜଣେ କାଉଡ଼ିଆଙ୍କ ମୃତ୍ୟୁ। ମୃତକ ହେଲେ ଭଦ୍ରକ ଭଣ୍ଡାରୀ ପୋଖରୀର ପ୍ରଶାନ୍ତ ସାମଲ। ଆରଡ଼ିରେ ଜଳଲାଗି ପାଇଁ ସେ ଯାଇଥିବା ସୂଚନା। ଦିଲ୍ଲୀର ଏକ କୋଚିଂ ସେଣ୍ଟରରେ ଅଘଟଣ। ପାଣି ପଶିଯିବାରୁ 3 ଆଇଏଏସ୍ ଆଶାୟୀଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଜଣେ ଯୁବକ ଏବଂ 2 ଯୁବତୀ। ଅପମୃତ୍ୟୁ ମାମଲା ରୁଜୁ ସହ 2 ଜଣ ଅଟକ। ପ୍ରଥମ ଟି-20ରେ ଶ୍ରୀଲଙ୍କାକୁ ମାତ୍ ଦେଲା ଭାରତ। ଗମ୍ଭୀରଙ୍କ କୋଚିଂରେ ଏହା ଥିଲା ପ୍ରଥମ ମ୍ୟାଚ୍, ଯାହା 43 ରନ୍ରେ ଜିତିଛି ଭାରତ। ଶ୍ରୀଲଙ୍କା ଆଗରେ ଥିଲା 214 ରନ୍ର ବିଶାଳ ଟାର୍ଗେଟ୍।